ଜୟ ଜଗନ୍ନାଥ ବନ୍ଧୁ, ଆପଣମାନଙ୍କୁ ସମସ୍ତଙ୍କୁ ମୋର ଆଦର ପ୍ରଣାମ। ମୋ ନାଁ ହରିଦାସ, ନଦିଆ ନବଦ୍ୱୀପରେ ରହୁଛି। ଆଶା କରିବି ଆପଣମାନେ ସମସ୍ତେ ଭଲରେ ଥିବେ। ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ଆଜିର ଶ୍ରୀଖୋଳ ପାଠରେ। ଯଦି ପ୍ରଥମବାର ଏଇ ଚ୍ୟାନେଲରେ ଭିଡିଓ ଦେଖୁଛନ୍ତି, ଏଇ ଚ୍ୟାନେଲରେ ସବୁବେଳେ ଶ୍ରୀଖୋଳ ପାଠ ଦିଆଯାଏ। ଯଦି ଆପଣଙ୍କର ଇଚ୍ଛା ଶ୍ରୀଖୋଳ ପାଠ ଶିଖିବେ ବା ରେଗୁଲାର ଏଇ ଚ୍ୟାନେଲରେ ଭିଡିଓ ଦେଖି ଶ୍ରୀଖୋଳ ପାଠ ଶିଖୁଛନ୍ତି, ଆଶା କରିବି ବନ୍ଧୁ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ, ବେଲ୍ ଆଇକନ୍ ଅଲ୍ ସିଲେକ୍ଟ କରିଦିଅନ୍ତୁ। ତାହେଲେ କ'ଣ ହବ, ଯେତେବେଳେ ମୁଁ ଶ୍ରୀଖୋଳ ପାଠ ଦେବି ଆପଣମାନଙ୍କ ପାଖକୁ ପ୍ରଥମ ନୋଟିଫିକେସନ ଆସିଯିବ। ତାହେଲେ ବନ୍ଧୁ, ଆଜି ଆମେ ଶ୍ରୀଖୋଳ ପାଠରେ କ'ଣ ଶିଖିବା? ଆଜି ଆମେ ଶିଖିବା କେହେରବା ପଲଟା ତାଲ। ବହୁଦିନ ଆଗରୁ ଏଇ ଜିକେଡି ଓଡ଼ିଶା ୟୁଟ୍ୟୁବ ଚ୍ୟାନେଲରେ ମୁଁ ଦେଇଥିଲି ଉଲ୍ଟା ତାଳ। ଉଲ୍ଟା ତାଳ ଆଉ ଗୋଟେ ଅଛି ପଲଟା ତାଳ। କଥାରେ ନାହିଁ ଉଲ୍ଟା ପାଲଟା କରିଦେବି ବା ଉଲୁଟା ପୁଲୁଟା କରିଦେବି। ଏଇ ପୁଲୁଟା ବା ପଲଟା ୟାର ଶବ୍ଦର କେହି ଅର୍ଥ ପ୍ରାୟ ଲୋକ ଜାଣିନାହାନ୍ତି। ତାହେଲେ ଆଜିର ଭିଡିଓରେ ଆପଣ ବୁଝିବେ ପଲଟାର ତାର ମାନେ କ'ଣ। ଆଶା କରିବି ଯଦି ଶିଖିବାର ଉଦ୍ଦେଶ୍ୟ ଭିଡିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଶା କରିବି ଭଲ ଭାବରେ ବୁଝିବା ପାଇଁ ଚେଷ୍ଟା କରିବେ ଏବଂ ତାପରେ ଶ୍ରୀଖୋଳ ବଜେଇବେ। ଏଇବାର ସ୍କ୍ରିନରେ ଦେଖନ୍ତୁ, ମନ୍ତ୍ରଟି ଆସିଯାଉଛି। କ'ଣ ଲେଖା ଆସୁଛି? ଧିନା ନାଘି ତିଧା। ଏଟା ହେଲା ପ୍ରଥମ ଲାଇନ। ଦ୍ୱିତୀୟ ଲାଇନ ଧିନା ନାଘି ତିତା। ଧ୍ୟାନ ପୂର୍ବକ ଦେଖନ୍ତୁ। ପ୍ରଥମ ଲାଇନ, ପ୍ରଥମ ଷ୍ଟେପ ଧିନା। ଚେଣ୍ଟି ବାଜିବ। ଚେଣ୍ଟି କିପରି ବଜେଇବେ? ଏଇ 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 ଏଇ। ଆପଣଙ୍କ ମାନଙ୍କ ଭିତରେ ଜଣେ କମେଣ୍ଟ କରିଥିଲା ଯେ କହିଲା, ସାର୍ ଟିକେ ଚେଣ୍ଟି ବିଷୟରେ ଭଲ ଭାବରେ ଗବେଷଣା କରିକି ଆମକୁ ଶିଖାନ୍ତୁ। କ'ଣ ଗବେଷଣା? ଆପଣ ଭିଡିଓଟାକୁ ଭଲ ଭାବରେ ଦେଖନ୍ତୁ। ଚେଣ୍ଟି ମାନେ ଏଇ ଯେ କଳା ରଙ୍ଗ, କଳା ରଙ୍ଗ ଉପରେ ସାଦା ରଙ୍ଗ। ଏଇ ସାଦା ରଙ୍ଗରେ ଆପଣ ଆଙ୍ଗୁଳିଟାକୁ ଚିପିକି ବଜେଇବେ। ଏଇ ଚିକ୍ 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 ଚିକ୍, ଏଇ ଏରକମ ପ୍ରତିଦିନ 100-200 ବାର ବଜେଇବେ। ଚେଣ୍ଟି ବଜେଇବା, ଡୁଗି ଘଷିକି ବଜେଇବା ଗୋଟିଏ ଦିନରେ ଖେଳ ନୁହଁ, ବହୁଦିନ ଲାଗେ। ଏମିତି ଧୀରେ ଧୀରେ ଶିଖିଲେ ଯାଇ ହବ। ତାହେଲେ ବନ୍ଧୁ ଏଇ ଚେଣ୍ଟି ଆଉ ଡୁଗି ସିଧା ବଜେଇବେ ଏକ ସାଙ୍ଗରେ। ତାହେଲେ କ'ଣ ହବ? ଧି ଧି। ୟା ପରେ କ'ଣ ବଜେଇବେ? ନା। ତାହେଲେ ନା, ଗୋଟିଏ ଆଙ୍ଗୁଳି ମଝିରେ ଉଡେଇକି ନା। ତାହେଲେ ଆମେ କେତେ ଗୁଡ଼ିକ ଶିଖିଲେ? ଧି ନା। ଆଉ ଥରେ କହିଦଉଛି, ଯେତେବେଳେ ଧି ବଜେଇବେ ଚେଣ୍ଟିରେ ବଜେଇବେ, ଚେଣ୍ଟି ଡୁଗିଟା ସିଧା ବାଜିବ ଏକ ସାଙ୍ଗରେ। ତାହେଲେ ଧି ନା। ୟା ପରେ କ'ଣ ବଜେଇବା? ନା ଘି। ତାହେଲେ ଗୋଟେ ଆଙ୍ଗୁଳି ମଝିରେ ଉଡେଇକି ନା, ତାପରେ ଘି। ଏଇ ଘିଟାକୁ ସିଙ୍ଗଲ ବଜେଇବେ, ଡବଲ କେତେବେଳେ ଚେଷ୍ଟା କରିବେ ନାହିଁ। ଘି। ତାହେଲେ ଭିଡିଓରେ ଦେଖୁଛନ୍ତି ମୁଁ ଗୋଟିଏ ହାତରେ ଘଷିକି ବଜଉଛି, ତାହେଲେ ଆପଣ ସେଇ ଟାଇପରେ ବଜେଇବେ ଘି। ତାହେଲେ ଆମେ କେତେ ଗୁଡ଼ିକ ଶିଖିଲେ? ଧି ନା ନା ଘି ହେଲା। ୟା ପରେ ଆଉ କ'ଣ ବଜେଇବା? ତି ଧା। ତି ଚେଣ୍ଟିରେ ବଜେଇବେ। ତି ତି ତିଟାକୁ ଚେଣ୍ଟିରେ ବଜେଇବେ। ତି ଧା। ଏଇ ଧାଟା କିପରି ହେଲା? ଗୋଟେ ଆଙ୍ଗୁଳି ମଝିରେ ଉଡେଇକି ଡୁଗିଟା ସିଧା ବଜେଇବେ। ଧା। ଏଇ ହେଲା ପ୍ରଥମ ଲାଇନ। ଆସନ୍ତୁ ଭଲ ଭାବରେ ଦେଖାଉଛି, ଧ୍ୟାନ ପୂର୍ବକ ଦେଖନ୍ତୁ। ଧି ନା ନା ଘି ତି ଧା। ୟା ପରେ କ'ଣ ଶିଖିବେ? ଦ୍ୱିତୀୟ ଲାଇନ। ଆସନ୍ତୁ ଦ୍ୱିତୀୟ ଲାଇନ ଧି ନା ନା ଘି ତି ତା ତା। ବାସ୍ ଆସନ୍ତୁ, ଏ ଯେ ଧି ଚେଣ୍ଟି ଆଉ ଡୁଗିଟା ସିଧା ଏକ ସାଙ୍ଗରେ। ଘି ନା ନା ଘି ତି ତା। ଏଇ ତାଟା ଡବଲ ବାଜୁଛି, ଗୋଟେ ଆଙ୍ଗୁଳି ମଝିରେ ଉଡେଇକି ଏଇଟାକୁ କୁହନ୍ତି ଥାପ। ଏଇ ଥାପ ଦେଇକି ବଜେଇବେ, ଏଇଟାକୁ କୁହନ୍ତି ବେସ୍। ତାହେଲେ 2 ନମ୍ବର ଆଉ ଥରେ ଧି ନା ନା ଘି ତି ତା।
ତାହେଲେ ବନ୍ଧୁ, ଏବେ ଆସନ୍ତୁ ଯୋଡ଼େ ଲାଇନ ଏକ ସାଙ୍ଗରେ ବଜେଇକି ଦେଖାଉଛି, ଘରେ କିପରି ଶିଖିବେ। ଧି ନା ନା ଘି ତି ଧା, ଧି ନା ନା ଘି ତି ତା। ଏଇପରି ଭାବରେ 50 100 ବାର ବଜେଇବେ। କଣ ହବ? ଧୈର୍ଯ୍ୟ ଶକ୍ତି ବଢିବ। ଆଉ କଣ ହବ? ଶବ୍ଦ ଜ୍ଞାନ ବଢିବ। ଆଉ କଣ ହବ? କାଣ୍ଡ ଜ୍ଞାନ ବଢିବ। କୋଉ କାଣ୍ଡ ଜ୍ଞାନ? ଠିକ ଭାବରେ ବଜଉଛି କି ନାହିଁ। ସାର୍ କହିଥିଲେ ଚେଣ୍ଟି ସାଙ୍ଗରେ କଣ ମିଶେଇକି ବଜେଇବେ, ଘଷିକି ବଜେଇବେ କି ସିଧା ବଜେଇବେ, ଏଇଟାକୁ କୁହନ୍ତି କାଣ୍ଡ ଜ୍ଞାନ, ଯୋଉଟାକୁ ଇଂଲିଶରେ କୁହନ୍ତି ଜେନେରାଲ ନଲେଜ। ଯେତେବେଳେ ଏଇଗୁଡ଼ିକ ହେଇଯିବ ସେତେବେଳେ ଆପଣ ଚେଷ୍ଟା କରିବେ ଭଜନରେ ଏଇଟାକୁ କିପରି ବଜାନ୍ତି। ଏବେ ଆସନ୍ତୁ ମୁଁ ଆପଣଙ୍କୁ ଦେଖାଉଛି ଏଟାକୁ ଭଜନରେ ଆପଣ କିପରି ବଜେଇବେ। ଭଜନ ଏଇ ତାଳଟିକୁ ମଧ୍ୟମ ଗତି ପର୍ଯ୍ୟନ୍ତ ବଜେଇ ପାରିବେ। ବର୍ତ୍ତମାନ ଆସନ୍ତୁ ମୁଁ ଆପଣଙ୍କୁ ଧୀରରେ ବଜେଇକି ଦେଖାଉଛି ଭଜନରେ କେମିତି ବାଜେ। ଧିନା ନା ଘି ତି ଧା, ଧିନା ନା ଘି ତି ତା, ଧିନା ନା ଘି ତି ଧା, ଧିନା ନା ଘି ତି ତା। ୟାର ହଉଛି ସବୁଠୁ ଚେଣ୍ଟି ହଉଛି ୟାର ଖେଳ, ଆଉ କିଛି ନୁହଁ। ତାହେଲେ ବନ୍ଧୁ ଏଟାକୁ ମଧ୍ୟମ ଗତିରେ କେମିତି ବଜେଇବା? ଧିନା ନା ଘିତି ଧା, ଧିନା ନା ଘିତି ତା, ଧିନା ନା ଘିତି ଧା, ଧିନା ନା ଘିତି ଧା। ତାହେଲେ ବନ୍ଧୁ ମନ୍ତ୍ର କୋଉଠି ହେଲେ ଯାଉନାହିଁ। ବର୍ତ୍ତମାନ ମୁଁ ଆପଣଙ୍କୁ କହିବି ଏଇ ମନ୍ତ୍ରକୁ ଭେରିଏସନ କେମିତି କରନ୍ତି। ପ୍ରଥମ ଲାଇନ ଲାଷ୍ଟରେ ତେରେଖେଟା ଯୁକ୍ତ କରିବେ, ଦ୍ୱିତୀୟ ଲାଇନ ଲାଷ୍ଟରେ ତେରେଖେଟା ଯୁକ୍ତ କରିବେ। କିପରି କରିବେ ଏବେ ଦେଖନ୍ତୁ। ଧି ନା ନା ଘି ତି ଧା ତେରେ ଖେତା। ଏଇ ତେରେଖେତା କିପରି ବାଜୁଛି? ପ୍ରଥମେ ତିନିଟା ଆଙ୍ଗୁଳି ମଝିରେ ଚିପିକି ତେ, ତାପରେ ଗୋଟେ ଆଙ୍ଗୁଳି ମଝିରେ ଚିପିକି ରେ, ତାପରେ ଖେ, ତିନିଟା ଆଙ୍ଗୁଳି ଏଇପରି ଭାବରେ ମଝିରେ ଚିପିକି ତା। ତାହେଲେ ତେରେ ଖେତା ହେଲା। ଆଉ ଥରେ ଆସନ୍ତୁ ଦେଖିବା। ଧି ନା ନା ଘି ତି ଧା ତେରେ ଖେତା। ଦ୍ୱିତୀୟ ଲାଇନ ସେପରି ଧି ନା ନା ଘି ତି ତା ତେରେ ଖେତା। ଏଇପରି ଭାବରେ ଆଗେ ପ୍ରାକ୍ଟିସ କରିଯିବେ, ଅଭ୍ୟାସ କରିଯିବେ 100-200 ଥର। ଧୈର୍ଯ୍ୟ ନିହାତି ଦରକାର। ଧୈର୍ଯ୍ୟ ନାହିଁ ଟିକଟକ୍ ଦେଖନ୍ତୁ, ତାହେଲେ ପିତାମାତାଙ୍କର ଯୋଉ ସ୍ୱପ୍ନ ବା ଭଗବାନ ଯେ ଆପଣଙ୍କୁ ଜନ୍ମ ଦେଇଛି ତାଙ୍କ ସ୍ୱପ୍ନ ସଫଳ ହେଇଯାଉ। ଯେ ଭଲ ପୁଅ ଫିଲ୍ମ ଗୀତ ବା ଟିକଟକ୍ ଦେଖିକି ଜୀବନଟାକୁ ସୁନା କରୁଛି। ତାହେଲେ ବନ୍ଧୁ ଯୋଉମାନଙ୍କର ଧୈର୍ଯ୍ୟ ଶକ୍ତି ଅଛି ଆସନ୍ତୁ ଦେଖଉଛି ଏଇ ଯେ ତେରେଖେଟା ଯୁକ୍ତ ଭଜନରେ କେମିତି ମଧ୍ୟମ ଗତିରେ ବାଜେ। ଧ୍ୟାନ ପୂର୍ବକ ଦେଖନ୍ତୁ, ବଡ ଟେନସନ ହବ। ଧିନା ନା ଘିତି ଧା ତେରେକେଟା, ଧିନା ନା ଘିତି ତା ତେରେକେଟା, ଧିନା ନା ଘିତି ଧା ତେରେକେଟା, ଧିନା ନା ଘିତି ତା ତେରେକେଟା, ଧିନା ନା ଘିତି ଧା ତେରେକେଟା, ଧିନା ନା ଘିତି ତା ତେରେକେଟା। ଏଟାକୁ ଯଦି ରିଲାକ୍ସରେ ବଜାନ୍ତି କେମିତି ହବ? ଧିନା ନା ଘିତି ଧା ତେରେକେଟା, ଧିନା ନା ଘିତି ତା, ଧିନା ନା ଘିତି ଧା ତେରେକେଟା, ଧିନା ନା ଘିତି ତା ତେରେକେଟା, ଧିନା। ତାହେଲେ ବନ୍ଧୁ ଏଇ ଥିଲା ମନ୍ତ୍ର କୋଉଠି ହେଲେ ଯାଉନାହିଁ। ଆଉ ଗୋଟେ ଭେରିଏସନ ଅଛି ଯୋଉଟା ପ୍ରାୟ କୀର୍ତ୍ତନରେ ବା ଭଜନରେ ଦେଖିବାକୁ ମିଳେ। ତାହେଲେ ଆଉ କଣ ବଜେଇବେ? ଗୋଟିଏ ଶବ୍ଦ ଆପଣଙ୍କୁ ତ୍ୟାଗ କରିବାକୁ ପଡିବ, ଜାଗାଟାକୁ ଖାଲି ରଖିବାକୁ ପଡିବ। କଣ ଆସନ୍ତୁ ବଜେଇକି ଦେଖାଉଛି, କିନ୍ତୁ ଆପଣ ମନ୍ତ୍ରକୁ ପଢନ୍ତୁ, ମୁଁ କୋଉ ଜାଗାରେ ବଜଉ ନାହିଁ। ଧି ନା ହେଲା, ତାପରେ କଣ ଲେଖା ଆସିଛି? ନାଘି। କୁଆଡେ ଚାହୁଁଛନ୍ତି? ମନ୍ତ୍ରକୁ ଦେଖୁଛନ୍ତି ତ? ହଁ। ତାହେଲେ ଧି ନା, ତାପରେ କଣ ଲେଖା ଅଛି ଦେଖନ୍ତୁ, ନା ଘି। ଏଇ ନା ବଜେଇବେ ନାହିଁ, ଖାଲି ରଖିବେ। ତାକୁ ମ୍ୟୁଜିକ ଭାଷାରେ କୁହନ୍ତି ପାଉଚ ବା ଏକ, ଏଇ ଭାବରେ କୁହନ୍ତି। ତାହେଲେ ଧି ନା ଏକ ଘି ତିଧା। ତାହେଲେ ଧି ନା ଏକ ଘି ତି ଧା। ସେପରି 2 ନମ୍ବର ବା ଦ୍ୱିତୀୟ ଲାଇନକୁ ସେହିପରି ବଜେଇବେ। କିପରି ବଜେଇବେ ଧ୍ୟାନ ପୂର୍ବକ ଦେଖନ୍ତୁ। ଧି ନା ଏକ ଘି ତା। ଆସନ୍ତୁ ଭଲ ଭାବରେ ବଜେଇକି ଦେଖାଉଛି ଭଜନରେ ଏଟା ଦେଖତେ କିରକମ। ଧିନା ଘିତି ଧା, ଧିନା ଘିତି ତା, ଧିନା ଘିତି ଧା, ଧିନା ଘିତି ତା। ଏଇଗୁଡ଼ାକ ପ୍ରାୟ ଦେଖିବାକୁ ମିଳେ। ବନ୍ଧୁ, ଏଇ ଟାଇପରେ ବଜେଇକି ବି ତେରେଖେଟା ଯୁକ୍ତ କରିପାରିବେ। କିପରି? ଯେମିତି ମୁଁ ପୂର୍ବରୁ ଦେଖେଇଲି ତେରେଖେଟା ଯୁକ୍ତ କରିକି, ଠିକ ସେହିପରି ଭାବରେ ବାଜିପାରିବ। କେମିତି? ଧିନା ଏକ ତି ଧା ତେରେଖେଟା, ଧିନା ଏକ ତି ଧା ତେରେଖେଟା, ଧିନା ଏକ ତି ଧା ତେରେଖେଟା, ଧିନା ତି ଧା ତେରେଖେଟା। ତାହେଲେ ଏଟାକୁ ଭଜନରେ କିପରି ବାଜେଇବା ଆସନ୍ତୁ। ଧୀର ସୁସ୍ଥ ଭାବେ ଶିଖନ୍ତୁ। କମେଣ୍ଟ କରିକି କହୁଛନ୍ତି, ସାରେ ବାଜାଟା ତ ଦେଲେ, କିନ୍ତୁ ଗୋଟେ ଗୀତ ଗାଇକି ଏଇ ବାଜାଟାକୁ ବଜେଇଥିଲେ ଆମେମାନେ ବହୁତ ଉପକାର ହେଇଥାନ୍ତୁ। ତାହେଲେ ବନ୍ଧୁ, ଆପଣଙ୍କୁ ଗୋଟେ ଉଦାହରଣ ସ୍ୱରୂପ ଗୋଟେ ଚୁଟକିଲି ଗପ କହୁଛି, ଶୁଣନ୍ତୁ। ମାଳି ଯେତେବେଳେ ଫୁଲ ତୋଳେ, ସେତେବେଳେ ସମ୍ପୂର୍ଣ୍ଣ ଫୁଲ ତୋଳି ପକାଏ, ବିଭିନ୍ନ ପ୍ରକାର ଫୁଲ ତୋଳି ପକାଏ, ବିଭିନ୍ନ ରଙ୍ଗର ଫୁଲ ଏକ ସାଙ୍ଗରେ ତୋଳି ପକାଏ। କିନ୍ତୁ ସେତେବେଳେ ସେ ଚିନ୍ତା କରେ ନାହିଁ ଫୁଲ ତୋଳିଲା ବେଳେ, ଏଇ ଫୁଲ ଏତିକି ପରିମାଣରେ ତୋଳିବି, ସେଇ ଫୁଲ ଏତିକି ପରିମାଣରେ ତୋଳିବି, ତାହେଲେ ମାଳଟା ଗାନ୍ଥିବାକୁ ସୁବିଧା ହବ, ଦେଖିବାକୁ ସୁନ୍ଦର ହବ। ନାଇଁ, ଶୁଧୁ ଖାଲି ଫୁଲ ତୋଳେ। ତାପରେ ଘରେ ଆସେ, ଘରେ ଫୁଲଟାକୁ ଢାଳି ଦିଏ। ତାପରେ ଏତେ ବଡ଼ ଗୋଟେ ଛୁଞ୍ଚି ଧରିକି ସୂତା ଗଳେଇକି ସାଇଜ କରିକି ଫୁଲ ଗୁଡାକ ବିଚାର କରିକି ରଖ। ଆଚ୍ଛା, ଏଇ ଫୁଲ, ଏଇ ଫୁଲ ଏମିତି, ସେଇ ଫୁଲ ଏମିତି, ଯୋଡ଼ି ଯୋଡ଼ିକି ମାଳଟାକୁ ସୁନ୍ଦର କରେ। କଥାଟା ବୁଝିଲେ? ଯଦି ଆପଣ ମନେ କରୁଛନ୍ତି ଆପଣ ଜଣେ ବାଦକ ହେବେ, ପ୍ରଥମେ ଆଗେ ମନ୍ତ୍ର ଗୁଡ଼ିକୁ ଶିଖନ୍ତୁ, ସାଧନା କରନ୍ତୁ। ମନ୍ତ୍ର ହେଲା ଫୁଲ। ମାଳ ଗାନ୍ଥିବା ପାଇଁ ଚେଷ୍ଟା କରନ୍ତୁ ନାହିଁ, ଫୁଲ ଗୁଡାକ ଗୁଟେଇକି ରଖନ୍ତୁ। ତାପରେ ଘରକୁ, ଘରକୁ ମାନେ କଣ, ମଥାରେ ପଶାନ୍ତୁ। ଯେତେବେଳେ ଆପଣ ଗୀତ ଶୁଣିବେ, ଗୀତ ହେଲା ଭଗବାନ। ତାପରେ କଣ କରିବେ? ଗୀତଟି ଶୁଣିଲା ପରେ ସେତେବେଳେ କାଣ୍ଡ ଜ୍ଞାନ ଉର୍ଦ୍ଧ୍ୱ ଗତିରେ ପହଞ୍ଚିବ। କାହିଁକି ଉର୍ଦ୍ଧ୍ୱ ଗତିରେ? ଯେହେତୁ ଫୁଲ ଗୁଡ଼ିକ ଅନେକ ତୋଳିଛନ୍ତି, ଅର୍ଥାତ୍ ମନ୍ତ୍ର ଗୁଡ଼ିକ ଅନେକ ଶିଖିଛନ୍ତି। ସେତେବେଳେ ଆପଣ ବୁଝିପାରିବେ, ଆଚ୍ଛା ଏଇ ଗୀତ, ତାହେଲେ ଏଇ ଯୋଉ ବାଜାଟା ସାରଙ୍କଠୁ ଶିଖିଥିଲି ସେଇଟାକୁ ଆପ୍ଲାଏ କରିବି, ଏଇ ବାଜାଟାକୁ ଆପ୍ଲାଏ କରିବି, ସେଇ ବାଜାଟାକୁ ଆପ୍ଲାଏ କରିବି, ମାଳଟା ସୁନ୍ଦର ହବ। ଲୋକ କହିବେ ବାহ ବାହ ବାହ, ବହୁତ ସୁନ୍ଦର ବଜେଇଛୁ। ଏଇଆକୁ କୁହନ୍ତି ଆଜ୍ଞା ବୁଦ୍ଧିମାନ ଛାତ୍ର। ଆଶା କରିବି ଯଦି ଗପଟି ଭଲ ଲାଗିଲା କମେଣ୍ଟ କରିକି ନିଶ୍ଚୟ ଜଣେଇବେ। ବନ୍ଧୁ, ଆପଣମାନେ କେହି ଭିଡିଓ ଦେଖୁନାହାନ୍ତି ଆଉ ତିଳେ ହେଲେ ବି ମୋର ଏଇ ଭିଡିଓକୁ ସେୟାର କରୁନାହାନ୍ତି, ନିଜେ ଉପକୃତ ହେଉଛନ୍ତି, ଏଟା ଭଲ କଥା। ଯେମିତି ମୁଁ ଆପଣଙ୍କୁ ପରିଶ୍ରମ କରି ସହାୟତା କରୁଛି, ମୋତେ ବି ଆପଣ ସହାୟତା କରନ୍ତୁ। ମୁଁ ଜଣେ ଟିଚର, ଗୋଟେ ଟିଚର ବା ଗୁରୁ ହିସାବରେ ମୋର ବି ଗୋଟେ ଅଭିଳାଷ ଅଛି ଯେ ଆପଣମାନେ ଯେମିତି ଉପକୃତ ହେଉଛନ୍ତି ସେମିତି ମୋର ଏ ଭିଡିଓକୁ ସେୟାର କରନ୍ତୁ। ମୋର ଯେଉଁ ଅଭିଳାଷ, ସାରା ଓଡ଼ିଶାବାସୀ ମାନେ ଯେତେକ ସରଳ ଉପାୟରେ ଯେମିତି ସେମାନେ ଶିଖି ମହାପ୍ରଭୁର ସେବା କରିପାରନ୍ତି। ସମସ୍ତଙ୍କୁ ମୋର ଆଦର ପ୍ରଣାମ। ଜୟ ଜଗନ୍ନାଥ।